ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆସନ୍ତା ସେପ୍ଟେମ୍ବର 6 ତାରିଖ ଦିନ ହେଉଛି କାଳିଆଦଳନ ଏକାଦଶୀ। ତ କାଳିଆଦଳନ ଏକାଦଶୀରେ ଆପଣ କ'ଣ କଲେ ଆପଣଙ୍କୁ ମୋକ୍ଷ ବା ବୈକୁଣ୍ଠ ଧାମ ପ୍ରାପ୍ତ ହେବ, କିପରି ଆପଣ କରିବେ ଆଉ ଜଗନ୍ନାଥଙ୍କର କ'ଣ ରହିବ ପୂଜାବିଧି। ଭାଦ୍ରବ କୃଷ୍ଣ ଏକାଦଶୀକୁ କାଳିଆଦଳନ ଏକାଦଶୀ କୁହାଯାଇଥାଏ ବା ଅଜା ଏକାଦଶୀ କୁହାଯାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ କାଳିଆଦଳନ ବେଶରେ ସଜ୍ଜିତ କରାଯାଇଥାଏ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ପାପନାଶ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ଦିନ ଭଗବାନ ଋଷିକେଶକୁ ପୂଜା କରି ବୈକୁଣ୍ଠ ପ୍ରାପ୍ତି ଅବଶ୍ୟ କରିପାରିବେ ବୋଲି ମଧୁସୂଦନ ଯୁଧିଷ୍ଠିର କହି ଯାଇଛନ୍ତି। ଏହି ଏକାଦଶୀର ମାହାତ୍ମ୍ୟ ହେଉଛି, ପ୍ରାଚୀନ କାଳରେ ରାଜା ହରିଶ୍ଚନ୍ଦ୍ର ତଥା ଚକ୍ରବର୍ତ୍ତୀ ରାଜା ଶାସନ କରୁଥିଲେ। ସେ ବିଶ୍ୱାମିତ୍ରଙ୍କୁ ନିଜର ସମସ୍ତ ସମ୍ପତ୍ତି ରାଜ୍ୟ ଦାନ କରିବା ପରେ ଦକ୍ଷିଣା ଦେବା ନିମନ୍ତେ ନିଜ ପରିବାରକୁ ମଧ୍ୟ ବିକ୍ରି କରିଦେଲେ। ଫଳରେ ସେ ଚଣ୍ଡାଳର ଦାସ ହୋଇ ସତ୍ୟକୁ ଧାରଣ କରି ମୃତକଙ୍କ ବସ୍ତ୍ର ଗ୍ରହଣ କରୁଥିଲେ, କିନ୍ତୁ କେବେ ସେ ସତ୍ୟରୁ ବିଚଳିତ ହେଉନଥିଲେ। କ'ଣ କରିବେ, କୁଆଡ଼େ ଯିବେ ଏବଂ କିପରି ଉଦ୍ଧାର ହେବେ ଇତ୍ୟାଦି ଚିନ୍ତାର ସମୁଦ୍ରରେ ସର୍ବଦା ଘେରି ହୋଇ ରହୁଥିଲେ। ଏମିତି କେତେ ବର୍ଷ ଗଲା। ଦିନେ ରାଜା ସମୁଦ୍ର କୂଳରେ ଚିନ୍ତା କରୁଥିବା ବେଳେ ଗୌତମ ଋଷି ସେଠାରେ ପହଞ୍ଚିଲେ। ରାଜା ତାଙ୍କୁ ପ୍ରଣାମ କରି ତାଙ୍କର ବେଦନା ଜଣାଇଲା। ଋଷି ତାଙ୍କୁ ଅଜା ଏକାଦଶୀ ବ୍ରତ କରିବାକୁ କହିଲେ। ଭାଦ୍ରବ କୃଷ୍ଣ ପକ୍ଷରେ ବିଧିବଦ୍ଧ ଭାବେ ଏହି ବ୍ରତ କଲେ ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ଏତିକି କହି ଗୌତମ ଋଷି ଅନ୍ତର୍ଧ୍ୟାନ ହୋଇଗଲେ। ଋଷିଙ୍କ କହିବା ଅନୁସାରେ ରାଜା ବ୍ରତ ପାଳନ କଲେ। ବ୍ରତ କରିବା ଦ୍ୱାରା ରାଜାଙ୍କର ସମସ୍ତ ପାପ ନଷ୍ଟ ହେଲା ଏବଂ ନିଜ ପୁତ୍ର ଓ ପତ୍ନୀ ସହ ରାଜ୍ୟର ସମସ୍ତ ଧନ ସେ ଫେରି ପାଇଲେ ଏବଂ ଶେଷରେ ସେ ସମସ୍ତ ପାପରୁ ମୁକ୍ତି ହୋଇ ବୈକୁଣ୍ଠ ଲୋକକୁ ଗଲେ। ଯଦି ଆପଣ ବି କାଳିଆଦଳନ ଏକାଦଶୀ ପୁରା ପୂଜା ବିଧିରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଶ୍ରୀକୃଷ୍ଣଙ୍କର କାଳିଆଦଳନ ଫଟୋ ଆଣିକି ଶ୍ରୀ ବିଷ୍ଣୁଙ୍କର 108 ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣ ବି ବୈକୁଣ୍ଠ ଧାମରେ ସ୍ଥାନ ପାଇବେ। ଏବଂ ଏବେ ଜାଣିବା ଶ୍ରୀ ଜଗନ୍ନାଥଙ୍କର କାଳିଆଦଳନ ଏକାଦଶୀର ମହତ୍ତ୍ୱ। ଏହି କାଳିଆଦଳନ ଏକାଦଶୀ ଦିନ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ କାଳିଆଦଳନର ବେଶ ଅନୁଷ୍ଠିତ ହେବା ସହ କାଳିଆଦଳନ ଘଟଣା ଶ୍ରୀମନ୍ଦିର ବାହାରେ ଥିବା ମାର୍କଣ୍ଡେୟ ପୋଖରୀ କୂଳରେ ରୂପାୟିତ କରାଯାଇଥାଏ। ମହାପ୍ରଭୁ ଯମୁନା ଜଳରେ କୃଷ୍ଣ ରୂପରେ କାଳିୟ ସର୍ପକୁ ମାରୁଥିବାରୁ ତାହାର ସାକାରାତ୍ମକ ରୂପ ଏହି ବେଶ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନମୋହନ ଓ ରାମକୃଷ୍ଣ ମାର୍କଣ୍ଡ ପୋଖରୀ ପାଖକୁ ଯାଆନ୍ତି, ସେଠାରେ କାଳିଆ ଦଳନ କରନ୍ତି। ରତ୍ନ ସିଂହାସନର ବେଶ ଉପଚାର ଆରମ୍ଭ ପୂର୍ବରୁ ଜଗନ୍ନାଥଙ୍କ ଅଷ୍ଟଧାତୁ ନିର୍ମିତ ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଲବଣ ଖିଆ ଛକ ଦେଇ ମାର୍କଣ୍ଡେୟ ପୋଖରୀ କୂଳକୁ ନିଆଯାଏ। ସରୋବର ସ୍ଥିତ ଦୀପଦାଣ୍ଡି ମୁଣ୍ଡରେ ରୂପାକାରଙ୍କ କାଷ୍ଠ ନିର୍ମିତ ଏକ କାଳିୟ ନାଗକୁ ସଜ୍ଜିତ କରି ରଖାଯାଇଥାଏ। ସେହି କାଳିଆକୁ ଦଳନ କରିବା ପରେ ଜଣେ ସେବାୟତ କୃଷ୍ଣ ବେଶରେ, ଅନ୍ୟ ଜଣେ ଗୁଡ଼ିଆ ଜାତିର ବ୍ୟକ୍ତି ଗରୁଡ଼ ବେଶରେ ପ୍ରସ୍ତୁତ ହୋଇଥାନ୍ତି। ଭାଗବତ ବର୍ଣ୍ଣିତ କାଳିଆ ଦଳନର ମଧ୍ୟ କାଳେ କାଳିୟ ଦ୍ୱାରା କବଳିତ ହୋଇ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ସ୍ମରଣ କରନ୍ତି। ଗରୁଡ଼ ବେଶରେ ଥିବା ବ୍ୟକ୍ତି ଜଣ ଆବିର୍ଭାବ ହୋଇ ଶ୍ରୀକୃଷ୍ଣଙ୍କୁ କାଳିଆର ବନ୍ଧନରୁ ମୁକ୍ତ କରିବା ସହ ବିଷ ମୁକ୍ତ ନିମନ୍ତେ ତାଙ୍କ ପାଟିରେ ଅମୃତ ଲଡ଼ୁ ଦେଇଥାନ୍ତି। ତ ଏହା ଥିଲା କାଳିଆ ଦଳନ ବେଶ ଶ୍ରୀମନ୍ଦିରରେ। ଆଶା କରୁଛି ଆପଣ ବି ଏଇ କାଳିଆ ଦଳନ ଏକାଦଶୀ।